ଆଜିର ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିଥିବେ ୟୁଟ୍ୟୁବରେ ଯେ ପ୍ରତ୍ୟେକ ଲୋକମାନେ ବା ପ୍ରତ୍ୟେକ ୟୁଟ୍ୟୁବର ଗୁଡ଼ା ଯେତେ ସବୁ ନ୍ୟୁଜ୍ ଚ୍ୟାନେଲ୍ କ୍ୟାଟେଗୋରୀ ଗୁଡ଼ାକ ଅଛି, ପ୍ରତ୍ୟେକ ଲୋକମାନେ ଆପଣମାନଙ୍କୁ କହିଥିବେ ଯେ ପ୍ରାୟ ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କର ଦରମା ବା ନୂଆ ଦରମା ବଢ଼ି ସାରିଛି ବା ବଢ଼ିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାରି ଖାତାକୁ ନୂଆ ଦରମା ଆସିନାହିଁ। କିନ୍ତୁ ସରକାରଙ୍କ କହିବା ଅନୁସାରେ ସେ ଆଜିକୁ ଅନେକ ଦିନ ହେଲା ସେ ଗୋଟିଏ କଥା ସେ କହିଛନ୍ତି ଯେ ଆମେ ଆପଣଙ୍କର ସମସ୍ତ ଦରମା ବା ସମସ୍ତ ପରିଶ୍ରମ ଦେଖି ଆପଣଙ୍କୁ ନିଶ୍ଚୟ ଆପଣଙ୍କର ମନ ଛୁଇଁଲା ପରି ଦରମା ଆମେ ଆପଣଙ୍କୁ ଦେବୁ। କିନ୍ତୁ ଆଜି ସେଇ ଦେବା ଦେବା କହି ଅନେକ ଦିନ ହେଲା କେହି ବି ବା କୌଣସି ସରକାର ମଧ୍ୟ ଏହା କରିକି ଦେଖାଇ ପାରିନାହାନ୍ତି। କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଛି। ଅନେକ ଆମର ଅଙ୍ଗନବାଡ଼ି ୱାର୍କର୍ସ ମା, ମାଉସୀ, ଭଉଣୀ, ଦିଦିମାନେ ଅନେକ ପରିଶ୍ରମ କରି ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ସାଫଲ୍ୟ ହାସଲ କରିପାରିନାହାନ୍ତି। ତଥାପି ସରକାର ପୁନର୍ବାର ଆଉ ଗୋଟିଏ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ ଆଗାମୀ ନିର୍ବାଚନ ଯେଉଁ ଅଛି, ଯେଉଁ ସାଧାରଣ ନିର୍ବାଚନ ଯେଉଁ ଅଛି 2024ରେ, ସେଥି ସୁଦ୍ଧା ଆମେ ଆପଣଙ୍କର ଦରମାକୁ ନିଶ୍ଚୟ ବଢ଼େଇ ଦେବୁ ବୋଲି ପ୍ରତିଶ୍ରୁତି ଦେଖାଇ ଦେଇଛନ୍ତି। କିନ୍ତୁ ଦେଖାଯାଉ ତାହା କେତେ ଦୂର ସମ୍ଭବ ହେବ, ଆଉ ସିଏ କେବେ ତାହା ପୂରଣ କରିବେ, ଆଉ କେବେ ଆମର ପ୍ରତ୍ୟେକ ୱାର୍କର୍ସମାନଙ୍କର ଯେଉଁ ଆଶା, ଯେଉଁ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି କେବେ ପୂରଣ ହେବ, ତାହା ତ ଏ ଯାଏ କାହାରି ଆଶା ପୂରା ହେଇପାରିନାହିଁ। ହଁ, ଗୋଟିଏ ଖୁସି ଖବର ଯେ ପ୍ରତ୍ୟେକ ମିନି ୱାର୍କର୍ସମାନଙ୍କୁ ମେନ୍ ୱାର୍କର୍ସ କରାଯାଇଛି, ତାହା ବହୁତ ବଡ଼ ଗୋଟେ ଖୁସି ଖବର। କିନ୍ତୁ ଯେଉଁ ମେନ୍ ୱାର୍କର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ଯୋଜନା ରଖିଛନ୍ତି ସରକାର, ତାହା ତ ଏଯାଏ ସ୍ପଷ୍ଟ ଜଣାପଡ଼ିନାହିଁ। ତ ଆଉ ଗୋଟେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ପେନ୍ସନ୍ ପ୍ରାପ୍ତିକୁ ନେଇ ଯେଉଁ ବିଷୟ ଯେଉଁ ରଖାଯାଇଛି, ପ୍ରତ୍ୟେକ ୱାର୍କର ମାନେ ଯେତେବେଳେ ରିଟାୟାରମେଣ୍ଟ ହେଇଯିବେ, ସେମାନଙ୍କ ପରେ ସେମାନଙ୍କୁ କ'ଣ ଆହୁରି ପେନ୍ସନ୍ ଦିଆଯିବ କି ନାହିଁ, ବା ସେମାନଙ୍କୁ କ'ଣ ଲକ୍ଷରୁ 1.5 ଲକ୍ଷ ଯେଉଁ ଦେବା ପାଇଁ ପ୍ରତିଶ୍ରୁତି କରାଯାଇଛି, ତାହା କ'ଣ ସତ ନା ମିଛ, ନା ଏମିତି ଖାଲି କଥା କଥାରେ କୁହାଯାଇଛି, ତାହା ଏଯାଏ ସ୍ପଷ୍ଟ ଜଣାପଡ଼ିନାହିଁ। ଆଉ ଗୋଟେ ଯେଉଁ ସୁତରାଂ ଜଣାପଡ଼ୁଛି ଯେ ଯେତେବେଳେ ଆମର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଯେଉଁ 4ରୁ 5 ଲକ୍ଷ ଟଙ୍କା ଯେଉଁ ଦୁର୍ଘଟଣାଗ୍ରସ୍ତ ସମୟରେ ଯେଉଁ ଦେବା ପାଇଁ କୁହାଯାଇଛି, ତାହା କେତେ ଦୂର ସତ୍ୟାସତ୍ୟ, ତାହା ତ ଏଯାଏ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ସରକାରଙ୍କର ମତାମତ ଏଇଯାଏ ଆମର ପ୍ରତ୍ୟେକ ୱାର୍କର୍ସ ମାନେ ଜାଣିପାରୁନାହାନ୍ତି। ସେମାନେ କରୋନା ସମୟରେ ମଧ୍ୟ ଗୋଟେ ମୁଖ୍ୟ ଯୋଦ୍ଧା ହିସାବରେ ଘର ଘର ବୁଲି ସେମାନେ ନିଜର କର୍ତ୍ତବ୍ୟକୁ ନିଭେଇଥିଲେ, ସେମାନେ ନିଜର ଦାୟିତ୍ୱକୁ ତୁଲେଇଥିଲେ। ସେମାନେ ଅତ୍ୟଧିକ ଅନେକ ଲୋକମାନେ ଯେତେବେଳେ ମାନେ ବେମାର ଅସୁସ୍ଥତା ଅନୁଭବ କଲା ସମୟରେ ମଧ୍ୟ ସେମାନେ ନିଜ ପରିବାରକୁ ତ୍ୟାଗ କରି ଆଉ ନିଜକୁ ବିସର୍ଜନ କରିଦେଇଥିଲେ। ଆଉ ଅନେକ ଲୋକମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ, ଅସୁସ୍ଥତାର ସମ୍ମୁଖୀନ ହେବା ସତ୍ତ୍ୱେ ମଧ୍ୟ ସେମାନେ ଅନେକ ନିଜର କର୍ତ୍ତବ୍ୟକୁ ତୁଲେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ। ପ୍ରତ୍ୟେକ ଗାଁ ଗାଁ, ସହର ସହର, ଗଳି ଗଳି, ଘର ଘର, ଦାଣ୍ଡ ଦାଣ୍ଡ ବୁଲି ସେମାନେ ନିଜର କର୍ତ୍ତବ୍ୟକୁ ପୂରଣ କରିଛନ୍ତି। ନିଜର ସରକାର ଦେଇଥିବା ପ୍ରତିଟି କାମକୁ ସେମାନେ ଆଉ ସଠିକ୍ ଭାବରେ କରିଚାଲିଛନ୍ତି। ତାହା ଉପରେ ମଧ୍ୟ ବୋଝ ଉପରେ ଯେଉଁ ଲଳିତା ବିଡ଼ା କୁହାଯାଏ, ତଦ୍ରୂପ ଅନେକ ପ୍ରକାର କାମ ମଧ୍ୟ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ, ମା ମାଉସୀମାନଙ୍କ ଉପରେ ଲଦି ଦିଆଯାଉଛି। ସେମାନଙ୍କର ପାରିଶ୍ରମକୁ ଦେଖି ସେମାନଙ୍କୁ ପରିଶ୍ରମ ଦିଆଯାଉନାହିଁ। ଯେମିତି ଅଫଲାଇନ୍ ମାଧ୍ୟମରେ ହେଉ କିମ୍ବା ଅନଲାଇନ୍ ମାଧ୍ୟମରେ ହେଉ, ଅନେକ ପ୍ରକାର କାମର ବୋଝ ସେମାନଙ୍କ ମୁଣ୍ଡ ଉପରେ ଲଦି ଦିଆଯାଉଛି। ତଥାପି ସେମାନେ ସମସ୍ତ ବିଷୟକୁ ମୁଣ୍ଡ ନୁଆଇଁ ସମସ୍ତ ବିଷୟକୁ ସେମାନେ ସଠିକ୍ ଭାବରେ କରିବାକୁ ଚେଷ୍ଟା କରୁଛନ୍ତି ଆଉ କରିଚାଲିଛନ୍ତି ମଧ୍ୟ। ତ ସରକାରଙ୍କୁ ଆମେ ଅନୁରୋଧ ମଧ୍ୟ କରୁଛୁ, ଏ ସମସ୍ତ ବିଷୟକୁ ଆଖି ଆଗରେ ରଖି ସରକାର ସେମାନଙ୍କର ପ୍ରକୃତ ପରିଶ୍ରମକୁ ଦେଖନ୍ତୁ ଆଉ ସେମାନଙ୍କ ପ୍ରତ୍ୟେକ ପରିଶ୍ରମ ଅନୁସାରେ ସେମାନଙ୍କୁ ପ୍ରକୃତ ମୂଲ୍ୟ ପ୍ରଦାନ କଲେ ସେମାନେ ଚିର ଉପକୃତ ହେବେ। କାରଣ ସେମାନଙ୍କର ପରିଶ୍ରମ, ଯେଉଁ ଛୋଟ ଛୋଟ ଶିଶୁମାନଙ୍କର ଲାଳନ ପାଳନ, ସେମାନଙ୍କର ଯେଉଁ ଜଞ୍ଜାଳ, ସେମାନଙ୍କର ଯେଉଁ ଦୁଷ୍ଟାମିକୁ ସେମାନେ ସମସ୍ତକୁ ସେମାନେ ଯେଉଁ ସମ୍ଭାଳିକି ସେମାନଙ୍କୁ ଯେଉଁ ଶିକ୍ଷା ଦାନ କରୁଛନ୍ତି, ତାହା ସବୁଠାରୁ ବଡ଼ ବିଷୟ। ଗୋଟେ ଶିଶୁକୁ ସମ୍ଭାଳିବାର ଦାୟିତ୍ୱ କେବଳ ଗୋଟେ ମା ପାଖରେ ଥାଏ। ଘରେ ଯେତେବେଳେ ଜନ୍ମ କରୁଥିବା ମା ତାକୁ ଲାଳନ ପାଳନ କରୁଥିବା ବେଳେ ସେଣ୍ଟରକୁ ଯିବା ସମୟରେ ଗୋଟେ ଅଙ୍ଗନବାଡ଼ି ୱାର୍କର ବା ଗୋଟେ ଆଶା ମା ସେ ସମସ୍ତର ଦାୟିତ୍ୱ ନେଇଥାନ୍ତି। ତ ଏ ସମସ୍ତ ବିଷୟକୁ ଆଖି ଆଗରେ ରଖି ସରକାର ସେମାନଙ୍କର ମୂଲ୍ୟ ଦେବା ପାଇଁ ବାଧ୍ୟ ହେବେ ବୋଲି ଆମେ ଅନୁରୋଧ କରୁଛୁ। ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ତ ନିଶ୍ଚୟ ମୋ ଚ୍ୟାନେଲ୍ ବା ମୋ ଭିଡ଼ିଓ ଛାଡ଼ି ଯିବା ପୂର୍ବରୁ ନିଶ୍ଚୟ ଲାଇକ୍ କରିବେ, ପୁଣି କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆଜି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ମୋର ଅନେକ ଭିଡ଼ିଓ, ଯାହା ମୁଁ କେବଳ ଆପଣମାନଙ୍କ ନିମନ୍ତେ ପରିଶ୍ରମ କରୁଛି ଆଉ ପରିଶ୍ରମ କରୁଥିବି, ଆଉ ଆଗକୁ ଆପଣଙ୍କର ପ୍ରତ୍ୟେକ ଟେକ୍ନିକ୍ ଖବର ଦେବା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ହେବି, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ନିକଟକୁ ପହଞ୍ଚି ପାରିବ। ଏଥିପାଇଁ ମୋତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯେଉଁଦ୍ୱାରା ଅଲ୍ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ମୁଁ ଆପଣଙ୍କୁ ଏମିତି ପୁନର୍ବାର ପୁନର୍ବାର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସହାୟ କରିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ସାହାଯ୍ୟ, ଆପଣଙ୍କର ଭଲ ପାଇବା ମୋ ଉପରେ ଥିଲେ ନିଶ୍ଚୟ ମୁଁ ଆପଣଙ୍କ ପାଇଁ ଲଢ଼ିବା ପାଇଁ ଚେଷ୍ଟା କରିବି। ପୁନର୍ବାର ଦେଖା ହେବ। ନମସ୍କାର।